ଥାଇରଏଡ଼ ରୋଗ ପାଇଁ ଯୋଗ କରିବା, ଆମର ଗ୍ରୀବା ଚଳନା ଗୋଟେ ପ୍ରକ୍ରିୟା ଅଛି। ଏଇ ଗ୍ରୀବା ଚଳନ ପ୍ରକ୍ରିୟା ଦ୍ୱାରା ଆମେ ଥାଇରଏଡ଼ ରୋଗକୁ ଅତି ସୁନ୍ଦର ଭାବରେ ଭଲ କରିପାରିପାରିବା। ଗ୍ରୀବା ଚଳନା ପାଇଁ ଗୋଡ଼ ଦୁଇଟି ଖୋଲିଦେବା ପୁରା କାନ୍ଧ ବରାବର, ଦି ହାତକୁ ଅଣ୍ଟା ଉପରେ ରଖିବା ଏବଂ ଶ୍ୱାସ ଛାଡ଼ି ଥୋଡ଼ିକି କଣ୍ଠକୁ ଉପରେ ଲଗେଇବା। ଶ୍ୱାସ ଭରି ଧୀରେ ଧୀରେ ବେକକୁ ନେଇକି ମେରୁ ହାଡ଼ରେ ଲଗେଇବା। ଏମିତି 5ରୁ 10 ଥର ଆପଣ କରିପାରିବେ। ଶ୍ୱାସ ଛାଡ଼ିକି ଥୋଡ଼ିକି କଣ୍ଟକୁ ଉପରେ ଲଗେଇବେ, ଶ୍ୱାସ ଭରିକି ବେକକୁ ଲଗେଇଦେବେ ମେରୁ ହାଡ଼ରେ। ଦ୍ୱିତୀୟ ପ୍ରକ୍ରିୟା, ଶ୍ୱାସ ଛାଡ଼ି ଡାହାଣ କାନ ଡାହାଣ କାନ୍ଧରେ ଲାଗିବ, ଶ୍ୱାସ ଭରି ପୁଣି ୱାପସ, ପୁଣି ଶ୍ୱାସ ଛାଡ଼ି ବାମ କାନ ବାମ କାନ୍ଧରେ ଲାଗିବ, କାନ୍ଧ ସ୍ୱାଭାବିକ ରହିବ, ପୁଣି ଶ୍ୱାସ ଭରି ୱାପସ। ତୃତୀୟ ପ୍ରକ୍ରିୟା ହେଲା, ଶ୍ୱାସ ଛାଡ଼ି ବେକକୁ ପୁରା ବୁଲେଇକି ରଖିବ, ସିଧା କରିଦେବ ବେକକୁ। ଏଇଭଳି ଆପଣ ବେକକୁ।